ଗତ 18 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିଜୁ ଜନତା ଦଳ ସରକାର ଚାଲିଛି, ଏହା ଏକ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ସରକାର। ଏ ସରକାରର ଏକମାତ୍ର ଲକ୍ଷ୍ୟ ହେଉଛି ବାଣ୍ଟିବା। ପ୍ରତ୍ୟେକ କଥାରେ ଉତ୍ପାଦନ କରିବା, ରୋଜଗାର ବଢ଼େଇବା, ବେକାରୀ ଦୂରୀକରଣ କରିବା, ଶିକ୍ଷା ବ୍ୟବସ୍ଥାର ଉନ୍ନତି କରିବା, ଏସବୁ ଧରଣର କୌଣସି ଲକ୍ଷ୍ୟ ନାହିଁ। ଏପରି ଲକ୍ଷ୍ୟ ହେଉଛି ବାଣ୍ଟିବା, ପୁଣି ମଦ ବିକ୍ରି କରି ସେଇ ପଇସାରୁ ଆଣିକି ବାଣ୍ଟିବା। ଇଏ ସରକାରର ଯେଉଁ ଲକ୍ଷ୍ୟ ହେଇଛି। ଏବଂ ଚିଟ୍ ଫଣ୍ଡ ହଉ ଏବଂ ବିଭିନ୍ନ କ୍ଷେତ୍ରରେ ଏଇ ସରକାରର ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ଏମାନେ ସବୁ ଆସିକି ବର୍ତ୍ତମାନ ଜେଲରେ ଭର୍ତ୍ତି ହେଇଛନ୍ତି। ତେଣୁ ଇଏ ସରକାର ଯିବାର ଆବଶ୍ୟକତା ଅଛି। ଆମେ ସାରା ଓଡ଼ିଶାରେ ଯେଉଁ ବିଭିନ୍ନ ସଭା ସମିତିମାନ କରିକି ବୁଝିଛୁ, ନବୀନ ବାବୁ ଏବଂ ବିଜୁ ଜନତା ଦଳ ବିପକ୍ଷରେ ଗୋଟେ ପ୍ରବଳ ଅନ୍ତଃସ୍ରୋତ ବହୁଛି। କେବଳ ତାର ନେତୃତ୍ୱ କିଏ ନେବ ସେଇଟା ସ୍ଥିର ହେଇନାହିଁ ବୋଲି ଏ ପର୍ଯ୍ୟନ୍ତ ଇଏ ସରକାର ତିଷ୍ଠିକି ରହିଛି। ଆଜି ଆମେ ମାନନୀୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜବାବୁଙ୍କର, ବ୍ରଜକିଶୋର ତ୍ରିପାଠୀଙ୍କ ନେତୃତ୍ୱରେ ଯେଉଁ ଆମର ଇଏ ମେଣ୍ଟ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ଯେଉଁ ଗଠନ କରାଗଲା, ଏଇ ହେବ ନବୀନ ପଟ୍ଟନାୟକଙ୍କର ମୁଖ୍ୟ ବିକଳ୍ପ। ଆମେ ସବୁ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦବୁ, ଜିତିବୁ ଏବଂ ସରକାର ଗଢ଼ିବୁ, ଏ ଲକ୍ଷ୍ୟ ନେଇକି ଆମେ ଆସିଛୁ। ଓଡ଼ିଶାର ସବୁ ଯେତେ ବିରୋଧୀମାନେ ନବୀନ ବାବୁଙ୍କ ବିରୋଧୀ ଅଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ସାଙ୍ଗରେ ହାତ ମିଳାନ୍ତୁ ଏବଂ ଇଏ ଭ୍ରଷ୍ଟାଚାରୀ ଅପାରଗ ସରକାରକୁ ହଟାନ୍ତୁ। ଆମେ ବେକାରୀ ଦୂରୀକରଣ କରିବୁ, ବଡ଼ ବଡ଼ ଶିଳ୍ପମାନଙ୍କୁ ଆଣିବୁ, କୃଷି ସମସ୍ୟାର ଦୂର କରିବୁ, ପ୍ରାଥମିକ ଶିକ୍ଷା ଏବଂ ଉଚ୍ଚ ଶିକ୍ଷାର ମାନ ବୃଦ୍ଧି କରିବୁ, ସରକାରୀ ଅଫିସରୁ ଲାଞ୍ଚ କାରବାରକୁ ଦୂର କରିବୁ ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ସେବାକୁ ଆମେ ଯୋଗେଇ ଦେବୁ, ଲୋକମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ବା ମାଗଣାରେ ଯୋଗେଇ ଦେବୁ, ଯାହାଫଳରେ କି ଓଡ଼ିଶା ସମୃଦ୍ଧ ହେବ। ତେଣୁ ପୁଣି ଥରେ ସାରା ଓଡ଼ିଶାର ନବୀନ ବିରୋଧୀ ଶକ୍ତିମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଏ ଦିଗରେ ଆମକୁ ସହଯୋଗ କରନ୍ତୁ। ଯେଉଁମାନେ ନବୀନ ବାବୁଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କ ପାଖକୁ ଯିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, କାରଣ କିଛି ଲୋକ ଅଛନ୍ତି ଯେଉଁମାନେ କି ତାଙ୍କ ପାଖକୁ ଆଗ୍ରହ ପ୍ରକାଶ କରୁଛନ୍ତି ଯିବା ପାଇଁ, କିନ୍ତୁ ସେ ନେଉନାହାନ୍ତି ବୋଲି ଯାଉନାହାନ୍ତି। ଆମେ ସେ ଲୋକଙ୍କୁ ଆବଶ୍ୟକତା କରୁନା। ଯେଉଁମାନେ ଦୃଢ଼ ଭାବରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ହେବା ପାଇଁ ଏବଂ ସରକାରକୁ ହଟାଇବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ହିଁ ଆହ୍ୱାନ କରୁଛୁ। ଆମେ ତାଙ୍କରି ସାଙ୍ଗରେ କାମ କରିବାକୁ ରାଜି ଅଛୁ। ବିଜେପି ଯଦି ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା ପାଇଁ ତାର ଆଭିମୁଖ୍ୟ ସ୍ପଷ୍ଟ କରିବ, ତାହେଲେ ଆମେ ତାଙ୍କ ସାଙ୍ଗରେ କାମ କରିବାକୁ ରାଜି ଅଛୁ।
ସେ ତ 120 ସାର୍ କହୁଛି।
ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ଆଭିମୁଖ୍ୟ ସ୍ପଷ୍ଟ କଲାଣି କି?
ଆପଣ ଯୋଉମାନଙ୍କ ସହିତ କଥା ହେଇଥିଲେ, କଣ ଗ୍ରୀନ ସିଗ୍ନାଲ ମିଳିଛି? ଆପଣଙ୍କ ସହିତ ସେମାନେ ସାମିଲ ହେବେ ନା କଣ? ଆପଣ କେତେ ଆଶା ରଖୁଛନ୍ତି, କେତେ?
ସେମାନେ କିଛି ଏପର୍ଯ୍ୟନ୍ତ ଆମକୁ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ସେମାନେ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେଇନାହାନ୍ତି, ଆମେ ଆଶା କରୁଛୁ ଆମ ସାଙ୍ଗରେ ସେମାନେ କାମ କରିପାରିବେ।
କଂଗ୍ରେସ ସହିତ ମିଶିକି ମହାମେଣ୍ଟ ହବ କି ସାର୍ ଓଡ଼ିଶାରେ ନବୀନ ହଟାଇବା ପାଇଁ?
କଂଗ୍ରେସ ସାଙ୍ଗରେ ହେବାର କୌଣସି ସମ୍ଭାବନା ଆମେ ଦେଖୁନା।
ଆଉ କାହା ସହିତ ହବ ଦେଖୁଛନ୍ତି?
ଆମେ ଦୁଇଟି ଦଳ ଆଗେ ଆରମ୍ଭ କଲୁ, ତାପରେ ଆମ ସାଙ୍ଗରେ ଆମ ସମ ମତାବଲମ୍ବୀ କିଏ ଆସିବ ସେତେବେଳେ ଆମେ ଦେଖିବୁ।